ନବୀନଙ୍କ ଭିଜନରେ ଗତ ୨୨ ବର୍ଷ ଭିତରେ ବିକାଶର ନୂଆ ଇତିହାସ ସୃଷ୍ଟି କରିଛି ଓଡ଼ିଶା। ଏକଦା ଖାଦ୍ୟ ଶସ୍ୟରେ ଅଭାବୀ ରାଜ୍ୟ ଏବେ ବଳକା ରାଜ୍ୟ ଭାବେ ପରିଗଣିତ ହୋଇଛି। ବଢ଼ିଛି ଓଡ଼ିଶାର ଖାଦ୍ୟ ଶସ୍ୟ ଉତ୍ପାଦନ ଓ ଏକର ପିଛା ଧାନ ଉତ୍ପାଦନ। ଜଳସେଚନର କ୍ଷମତା ବି ଡବଲ ହୋଇଛି। ୨୦୦୦ ମସିହାରେ ୬ ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଥିବା ବେଳେ ୨୦୨୨ରେ ତାହା ୧୩ ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଜଳସେଚନ କ୍ଷମତା ଦୁଇ ଗୁଣା ହୋଇଛି। ୨୦୦୦ ମସିହାରେ ୬,୨୫,୦୦୦ ଏକର ଜଳସେଚିତ ହେଉଥିବା ବେଳେ ୨୦୨୨ରେ ତାହା ୧୧.୫ ଲକ୍ଷରେ ପହଞ୍ଚିଛି। ପାଞ୍ଚ ପାଞ୍ଚ ଥର ଜାତୀୟ ସ୍ତରର କୃଷିକର୍ମଣ ପୁରସ୍କାର ହାତେଇଛି ଓଡ଼ିଶା। ସ୍ୱତନ୍ତ୍ର କୃଷି ବଜେଟ୍ ଓ କୃଷି କ୍ୟାବିନେଟ୍ ଗଠନ କରିଛନ୍ତି ରାଜ୍ୟ ସରକାର। କୃଷକଙ୍କ ଆୟ ବୃଦ୍ଧି ପାଇଁ ପ୍ରତିବଦ୍ଧତାର ପରିଚୟ ଦେଇଛନ୍ତି। ୨୦୦୦ ମସିହାରେ ବଜେଟ୍ ପରିମାଣ ୧୪୧୦ କୋଟି ଥିବାବେଳେ ୨୦୨୨ ମସିହାରେ ୨୫,୦୦୦ କୋଟି ଟଙ୍କାରେ ପହଞ୍ଚିଛି। ବୈଷୟିକ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଯୋଗୁଁ ଏକର ପିଛା ଧାନ ଉତ୍ପାଦନ ୨ କ୍ୱିଣ୍ଟାଲରୁ ୫ କ୍ୱିଣ୍ଟାଲରେ ପହଞ୍ଚିଛି। ଏହା ସହିତ ସରକାରଙ୍କ କାଳିଆ ଓ ବଳରାମ ଯୋଜନା କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଧାରିଛି।
Odisha has come a long way from a food deficit state to a surplus state and charted a success story of its own, becoming the fourth largest contributor to the national paddy pool. Happy to be a part of this remarkable transformation Odisha has seen over the years. It is a glimpse into the mammoth efforts undertaken to achieve food security and nutritional well-being for all. This is just the beginning.